ଅକ୍ଷର ମିଶାଇ ଶବ୍ଦ ଗଢ଼ ଲେଖ। ଆମର ଏଇ କାର୍ଯ୍ୟଟିରେ ରହିଛି ଅକ୍ଷର ମିଶାଇ ଶବ୍ଦ ଗଢ଼ ଓ ଲେଖ। ବୁଝିପାରୁଛ? ଏଠି ଗୋଟେ ଅକ୍ଷର ଅଛି ଆମର, ମାତ୍ରା ଅନୁସାରେ ଦିଆହେଇଛି ହନ୍, ଏଠି ଅଛି ମାନ, ଏଠି ଅଛି ସ। ପିଲାମାନେ ଦେଖ, ଏଇଟା ସହିତ ଏଇଟା ଆମେ ମିଶେଇକି ପଢିବା। ସମସ୍ତେ କଳାପଟାକୁ ଅନା, ଏଇନା ଲେଖିବା ବନ୍ଦ କର। ବିଷ୍ଣୁପ୍ରିୟା, କଳାପଟାକୁ ଅନା। ଏଇଟା କଣ ଲେଖା ହେଇଛି? ହନ୍। କଣ ଏଇଟା? ତାହେଲେ କଣ ହେଲା? ହଂସ। ହଂସ। ଏଇଟା କଣ ଲେଖା ହେଇଛି? ମାନ। କଣ ଏଇଟା? ଏଇଟା କୋଉ ସ ଲେଖା ହେଇଛି? ଦନ୍ତେଶ। ତାହେଲେ ମାଂସ। ମାଂସ। ହଂସ ଆଉ ମାଂସ ଲେଖିଲା ବେଳେ ସବୁବେଳେ ମନେ ରଖିଥାଅ, ଦନ୍ତେଶ ଲେଖିବ। ଆଉ ଏଠି ଲେଖିବନି, ଏମିତି ଲେଖିଲେ ଭୁଲ ହବ। ଏଇଟା ଲେଖିଦିଅନ୍ତି ପ୍ରାୟ ପିଲା। ଏଇଟା କଣ ପଢିବ ତମେ? ହସଂ। କଣ ଏଇଟା? କଣ ପଢିବ ତୁମେ? କଣ ପଢିବ? ମାସଂ। ସଂ ସେଇଟା ଆସିବ, କିନ୍ତୁ ହରେ ଯେହେତୁ ଅନୁସାରେ ଦିଆଯାଇଛି ହଂସ, ତାହେଲେ ଆମେ ଲେଖିବା। ଏଇଟା ଆମର ଭୁଲ, ଏଇଟା ଆମେ ତେଣୁ ଲେଖିବା ନାହିଁ। ହଂସ, ଏଠି ଆମେ ଏଇ ଶବ୍ଦଟା ଲେଖିବା ହଂସ। ଏଠି ଅଛି ମାଂସ, ମାଂସ, ଏଇଭଳି ଭାବରେ ଲେଖିବ। ଆଚ୍ଛା ପିଲାମାନେ ଦେଖ, ଏଠି ସେମିତି ଗୋଟେ ଅକ୍ଷର ଅଛି, ଅନୁସାର ଦିଆହେଇଛି। ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଦିଟା ଘରେ ଦିଟା ଅଛି। ତାକୁ ମିଶେଇକି ପଢିବା। ୟା ସହିତ ଏଇଟାକୁ, ୟା ସହିତ ଏଇଟାକୁ ମିଶେଇ ପଢିବା। ବନ୍ ସ, ବନ୍ ସି। ତାହେଲେ କୁହ ବଂଶ, ବଂଶୀ। ବଂଶ ଆଉ ବଂଶୀ ଯେତେବେଳେ ଲେଖିବ କୋଉ ସ ଲେଖିବ? ଏତିକି ବେଳେ ମନେ ରହିଲେ ତମର ମନେ ସବୁବେଳେ ରହିବ, ମୁଁ ବଂଶ ଯେତେବେଳେ ଲେଖିବି ତାଲବେଶ ଲେଖିବି, ବଂଶୀ ଲେଖିଲେ ତାଲବେଶ। ବଂଶୀରେ ହର୍ଷେଇ ଦିବନି, ହର୍ଷେଇକାର ଦବନି, କୋଉ କାର ଦବ? ଦୀର୍ଘଇକାର ଦବ। କୋଉ କାର ଦବ? ତାହେଲେ ଆମେ ଶବ୍ଦ ଲେଖିବା ବଂଶ, ବଂଶୀ। ତୁମେ ଏଇଟା ତୁମ କାର୍ଯ୍ୟ ପୁସ୍ତିକା ବହିରେ ଲେଖିଦିଅ। ଲେଖିଦେଲ? କୋଉମାନେ ଲେଖିଲ? ହାତ ଦେଖିଲ। ଆରେ ବା, ସବୁ ତକ ସୁନା ପୁଅ ପିଲା ଆଉ। ତାହେଲେ ଲିଭେଇବି ମୁଁ? ଲିଭେଇବି? ପୁଣି ଗୋଟେ ଆସିଲା ଅକ୍ଷର ଯୋଡ଼ି।
ଏଇଟା କଣ ଲେଖା ହେଇଛି? ସନ୍। ଏଇଟା କୋଉ ସ? ଏଇଟା କୋଉ ସ? ସଂସ। ଏଇଟା ମିଶେଇକି ପଢ। ଏଇଟା ଖାତାରେ ତୁମର ଲେଖ, ସମସ୍ତେ ଖାତାରେ ଲେଖ। ପାଠ ପଢା ଭଲ ଲାଗୁଛି ନା ନାହିଁ? ମନେ ରହିବ ତ ଅନୁସାର? ଆଚ୍ଛା। ଆଦିତ୍ୟ, ଟିକେ ସ୍ପଷ୍ଟ ଲେଖେ, ସୁନ୍ଦର କରି ସ୍ପଷ୍ଟ ଲେଖ। ହଁ, ଶିବାନୀ, ଲେଖିଯା, ଖାଲି ଘର କାଢୁଛୁ, ଲେଖିଯା, ଲେଖିବୁ କେତେବେଳେ ଆଉ। ସରିଲା? ଆଉ ତମେ ସବୁ ବଢିଆ ପିଲା, ସାଙ୍ଗେ ସାଙ୍ଗେ ସରିଯାଉଛି ତମର। ସରୁ ସରୁ ସରୁ। ହଉ, ସମସ୍ତଙ୍କର ସରିଯାଉ, ଆଉ ଟିକେ ସମୟ ଦଉଛି, ଲେଖିଦିଅନ୍ତୁ। କାର୍ଯ୍ୟପୁସ୍ତିକା ବହିର 6 ନମ୍ବର ବାହାର କର ସମସ୍ତେ। ଦେଇଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମଟି ଅଛି, ପ୍ରଶ୍ନଟା ପଢିଲୁ ପଲ, କଣ ଲେଖା ହେଇଛି? ଠିଆ ହୁଅ। 6 ନମ୍ବର କ ପ୍ରଶ୍ନ ପଢ।
ଗାଈ କେଉଁଠାରେ ଶୋଇଥିଲା?
ଗାଈ କେଉଁଠାରେ ଶୋଇଥିଲା? ତାର ଦେଇଛି ତିନିଟା, ଦିଟା ଉତ୍ତର ଦେଇଛି। ସେ ଦିଟା ଉତ୍ତର କଣ ବନ୍ଧନୀରେ ଦେଇଛି? ପୋଖରୀ କୂଳ ଆଉ ନଈ କୂଳ। ବସ। ପିଲାମାନେ, ପ୍ରଶ୍ନଟା ହଉଛି ଗାଈ କେଉଁଠାରେ ଶୋଇଥିଲା? ଏଇ ଗପଟା ତ ଆମେ ପଢିଥିଲେ, ମନେ ରଖିଛ? ତାହେଲେ କହିବ, ହାତ ଟେକ ଯାହାକୁ ଆସିବ। ଗାଈ ପୁରା ବାକ୍ୟରେ ମତେ କହିବ, କିନ୍ତୁ ଲେଖିଲା ବେଳକୁ ଆମେ ଖାଲି ଉତ୍ତରଟା ଏଠିକି ଲେଖିବା। ଗାଈ କେଉଁଠାରେ ଶୋଇଥିଲା? ଗାଈ କେଉଁଠାରେ ଶୋଇଥିଲା?
ପୋଖରୀ କୂଳରେ ଶୋଇଥିଲା।
ପୋଖରୀ। ତାହେଲେ ପୋଖରୀ କୂଳ ଠାରେ ଟିକ୍ ଚିହ୍ନ ମାର, ଛୋଟ ଟିକଟେ ମାର, ହେଲା। 6 ନମ୍ବର ପ୍ରଶ୍ନ ଆମର ଅଭିରାମ, ଠିଆ ହେଇ ପଢ। 6 ନମ୍ବର ପ୍ରଶ୍ନ ବଡ ପାଟିରେ ପଢ। କଣ୍ଟା ବାଜି
କଣ୍ଟା ବାଜି କାହା ଗୋଡ଼ ଖଣ୍ଡିଆ ହୋଇଥିଲା?
ହୋଇଯାଇଥିଲା। ହବ। ସାଇ କୃଷ୍ଣା, ପଢିଲ ଭଲ କି ଦେଖିକି ଖଟା, 6 ନମ୍ବର ଖଟା ପଢ ବଡ ପାଟିରେ।
କଣ୍ଟା ବାଜି କାହା ଗୋଡ଼ର ଖଣ୍ଡିଆ ହୋଇଯାଇଥିଲା?
Very good. ଆଚ୍ଛା, କଣ ଦିଟା ଉତ୍ତର ଦେଇଛି? ଦିଟା ଉତ୍ତର ଦିଟା ଦେଇଛି, ଆମେ ଗୋଟେ କରିବା। ସେ ଦିଟା କଣ ଲେଖା ହେଇଛି କିଏ କହିବ? ଗୋଟେ ଦେଇଛି ହଂସ ଗୋଡ, ଆଉ ଗୋଟେ ଦେଇଛି, ତାହେଲେ ଉତ୍ତରଟା କଣ ହବ? ତାହେଲେ କଣ୍ଟା ବାଜି ଗାଈ ଗୋଡ ଖଣ୍ଡିଆ ହେଇଯାଇଥିଲା, ନାଇଁ? ତାହେଲେ ଗାଈ ଗୋଡ ଜାଗାରେ ଟିକ୍ ଚିହ୍ନ ମାର, ହେଲା। କାହା ମନରେ ଦୟା ଆସିଲା? ଶିବାନୀ, ଶିବାନୀ କୁହ, କାହା ମନରେ ଦୟା ଆସିଲା? ହଂସ ମନରେ। ତାହେଲେ ଉତ୍ତର ଦିଟା ଦେଇଛି, ଚିଲ ହବ ନା ହଂସ ହବ? କଣ ହବ? ହଂସ ଜାଗାରେ ଠିକ ଚିହ୍ନ ଦିଅ। ବସ। ତମକୁ ତ ସବୁ ଆସୁଛି ଆଉ, ବଢିଆ ପିଲା ଗୁଡା। ହଉ, ଆଉ ଗୋଟେ ବଢିଆ ପ୍ରଶ୍ନ ଦେଇଛି ପିଲାମାନେ। ଗାଈ ଆମର କେଉଁ କେଉଁ ଉପକାର କରେ, ତିନୋଟି ବାକ୍ୟ ଲେଖ। ଗାଈ ଦେଖିଛ ସମସ୍ତେ? ଆଚ୍ଛା, ଖାଲି ମୁଁ ପଚାରିଦେବି ଗାଈ କଣ କଣ ଦିଏ, ଗୋଟେ ଗୋଟେ ଶବ୍ଦରେ ମତେ କହିବ ଯାହାକୁ ପଚାରିବି। ଗାଈ କଣ ଦିଏ? କ୍ଷୀର। ଆଉ କଣ କଣ ଦିଏ? ଗୋବର ଦିଏ। Very good. ଆଉ ଗାଈ କେମିତି ଅମ୍ଳଜାନ ଦବ କହ? ଗାଈ କେମିତି ଅମ୍ଳଜାନ ଦବ? ଅମ୍ଳଜାନ ଦିଏ, ଆଉ କଣ ଦିଏ କିଏ କହିବ କହ?
ଗାଈ ଶିଙ୍ଗରୁ
ଚମଡ଼ା। ଗାଈ ଶିଙ୍ଗରୁ ବିଭିନ୍ନ ଉପକରଣ ତିଆରି ହୁଏ ନା ନାଇଁ? ବୋତାମ ଆଉ ଘର ଗାଈ କ୍ଷୀର ଦିଏ, ଆମେ ସେଥିରୁ ଛେନା ତିଆରି କରୁ। ଅଭିରାମ, ତୁମେ କୁହ। ଠିଆ ହୁଅ।
ଗାଈ ଗୋବରରୁ ଘଷି ତିଆରି ହୁଏ।
Very good. ତାହେଲେ ଗାଈ ଆମକୁ କ୍ଷୀର ଦିଏ ଆଉ ସେ ଆମକୁ ତା ଗୋବରରୁ ଆମେ ଖତ ପ୍ରସ୍ତୁତ କରୁ ଆଉ ଜାଳେଣୀ ରୂପେ ବ୍ୟବହାର କରୁ। ତାର ଶିଙ୍ଗରୁ ବିଭିନ୍ନ କ'ଣ ଘରସଜା ସାମଗ୍ରୀ ଆଉ ବୋତାମ ଇତ୍ୟାଦି ତିଆରି କରାଯାଏ। ତାହେଲେ ଲେଖିବ ସେଇଟା, ତୁମେ ଖାତାରେ ଲେଖିଦେଲେ ମନେ ରହିଯିବ। ଲେଖ ସମସ୍ତେ। ଆଚ୍ଛା, ଗାଈଟା ହର୍ଷେଇ ନା ଦୀର୍ଘଇ ମତେ କୁହ। ଦୀର୍ଘଇ। ଯେତେବେଳେ ଗାଈ ଲେଖିବ କୋଉ ଇ ଲେଖିବ? ଏଇଟା କଣ ଲେଖା ହେଇଛି ପଢିବ? ଶିଙ୍ଗରୁ। ତାହାର ଶିଙ୍ଗରୁ ଆମେ ବିଭିନ୍ନ ପ୍ରକାର ଲେଖ। ଏଇଟା ସରିଲା ମାନେ ଆଉ ଗୋଟେ ବିଷୟ ଦେବି, ଅନୁଚ୍ଛେଦରେ ଦେବି, ପଢିବ। ଜାଳେଣୀ, ଏଇଟା ଜାଳେଣୀ। ତାର ଗୋବରକୁ ଖତ ଓ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଲେଖ, ତାହାର ଶିଙ୍ଗରୁ ଆମେ ବିଭିନ୍ନ ପ୍ରକାର ଘର ସଜା ସାମଗ୍ରୀ ତିଆରି କରୁ। ଲେଖିଦିଅ, ତାପରେ ଅନୁଚ୍ଛେଦ ପଢିବ। ଶିବାନୀ ଖାଲି କଟାକଟି କରୁଛି, ଗେଞ୍ଜରା ମେଞ୍ଜରା କରୁଛି। ସୁନ୍ଦର କରି ଲେଖ, ସୁନ୍ଦର। ଏଠି ବହିରେ ଖାଲି ଅଛି, ଲେଖିଦେଲନି ପେନସିଲରେ ଡାଇରେକ୍ଟ। ବହିରେ ଖାଲି ଅଛି, ବହିରେ ତ ଖାଲି ଥିଲା, ପେନସିଲରେ ସେଇଠି ଲେଖିଦେଇଥାନ୍ତ। ଆଚ୍ଛା, ଲେଖିବ ଦେଖିକି। ହଉ, ଠିକ ଅଛି। ଆରେ ବା, ଶୁଭଲକ୍ଷ୍ମୀ ବଢିଆ ପିଲା, ବଢିଆ ସୁନ୍ଦର କି ଲେଖିଛି, ଶୀଘ୍ର ଲେଖିଛି। ହଁ, ବଢିଆ ଝିଅଟା। ତୁମର ଏଇ 76 ପୃଷ୍ଠାର 4 ନମ୍ବରଟା ଶୁଭଲକ୍ଷ୍ମୀର ସରିଲାଣି। ଶୁଭଲକ୍ଷ୍ମୀ ଠିଆ ହେଇ ପଢ, ବଡ ପାଟିରେ ପଢିବ। ଏଇଟା 4 ନମ୍ବରଟା ଠିଆ ହେଇ ପଢ।
ବର୍ଷା ସକାଳୁ ଉଠି ଦୀପ ବୋଲନ୍ତି। ମୀନା ବସି ଗୀତ।
ରୋଜାଲିନ, ଆସିଲ। ଏଇ ଅନୁଚ୍ଛେଦଟା ବଡ଼ ପାଟିରେ ଟିକେ ପଢିବ। ଏଇ ବାଡ଼ିଟା ଏଇଟା ଦେଖିକି ପଢ, ହାତ ପାଇବନି, ବଡ଼ ପାଟିରେ ପଢିବ। ଆଗ ବିଷୟଟା।
ଦୟାଳୁ ହଂସ। ଚିଲ ଓ ହଂସ ଦୁଇ ମିତ୍ର। ଦୁଇ ଜଣ ପୋଖରୀ କୂଳରେ ଖେଳୁଥିଲେ। ସେମାନେ ଦେଖିଲେ ପୋଖରୀ କୂଳରେ ଗାଈଟିଏ ଶୋଇଛି। ତା' ପାଦରେ କଣ୍ଟା ପଶି ଖଣ୍ଡିଆ ହୋଇ ଯାଇଛି। ତାକୁ ଦେଖି ହଂସ ମନରେ ଦୟା ଆସିଲା। ସେ ଚିଲକୁ ଔଷଧ ଆଣିବା ପାଇଁ କହିଲା। ଚିଲ ଉଡ଼ି ଯାଇ ପାରା ବଇଦ ପାଖରୁ ଔଷଧ ଆଣିଲା। ହଂସ ଗାଈ ଗୋଡ଼ରେ ଔଷଧ ଲଗାଇ ଦେଲା। କିଛି ସମୟ ପରେ ଗାଈଟି ମନ ଖୁସିରେ ଘରକୁ ଗଲା।
ଧନ୍ୟବାଦ।